Hey everyone, welcome to the channel. ଆଜି ଆମେ ହନୁମାନ ଚାଳିସା ର ଓଡିଆ ଅର୍ଥ ଅନୁବାଦ ବିଷୟରେ ଜାଣିବା। ତେବେ ଆରମ୍ଭ କରିବା ଦୋହାରୁ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବନରଉ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲଚାରି। ଅର୍ଥ ହେଉଛି, ଶ୍ରୀ ଗୁରୁଙ୍କ ପବିତ୍ର ପାଦର ଧୂଳି ସହିତ ଯାହା ପଦ୍ମ ପାଖୁଡ଼ା ପରି ମୁଁ ତୁଳସୀ ଦାସ ମୋର ଦର୍ପଣ ପରି ମନକୁ ସଫା କରିଥିଲି ଏବଂ ତାପରେ ମୁଁ ରଘୁକୁଳ ରାଜବଂଶର ସର୍ବଶ୍ରେଷ୍ଠ ରାଜା ଶ୍ରୀରାମଚନ୍ଦ୍ରଙ୍କ ପବିତ୍ର ଗୌରବ ବର୍ଣ୍ଣନା କରେ, ଯିଏ ଜୀବନର ଚାରୋଟି ଫଳ ପ୍ରଦାନ କରନ୍ତି। ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର, ବଲବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଅର୍ଥ ହେଉଛି, ନିଜକୁ ଅଶିକ୍ଷିତ ବୋଲି ଭାବି ମୁଁ ପ୍ରାର୍ଥନା କରୁଛି, ଦୟାକରି ମୋତେ ଶକ୍ତି, ଜ୍ଞାନ ଓ ବୁଦ୍ଧି ଦିଅନ୍ତୁ ଓ ମୋର ଦୁଃଖ ଦୂର କରନ୍ତୁ। ଚୌପାଇ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତେହୁଁ ଲୋକ ଉଜାଗର। ଅର୍ଥ ହେଉଛି, ପ୍ରଭୁ ଶ୍ରୀ ହନୁମାନ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣ ଜ୍ଞାନ ଏବଂ ଗୁଣର ସମୁଦ୍ର, ସମସ୍ତ ତିନି ଜଗତକୁ ଆଲୋକିତ କରୁଥିବା ମାଙ୍କଡ଼ମାନଙ୍କର ପ୍ରଭୁଙ୍କର ଜୟ ହେଉ। ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଅର୍ଥ ହେଉଛି, ଆପଣ ଭଗବାନ ଶ୍ରୀରାମଙ୍କର ଅପୂର୍ବ ଶକ୍ତି ଥିବା ଦୂତ। ଆପଣ ମାତା ଅଞ୍ଜନୀଙ୍କ ଏବଂ ପବନ ଦେବଙ୍କ ପୁତ୍ର ରୂପେ ଜଣାଶୁଣା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ଅର୍ଥ ହେଉଛି, ତୁମେ ଜଣେ ମହାବୀର, ଅତ୍ୟନ୍ତ ସାହସୀ। ତୁମେ ମନ୍ଦ ଚିନ୍ତାଧାରାର ବିସର୍ଜନକାରୀ ଏବଂ ଉତ୍ତମ ଜ୍ଞାନର ସାଥୀ। କଞ୍ଚନ ବରଣ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ଅର୍ଥ ହେଉଛି, ତୁମର ଶରୀର ସୁବର୍ଣ୍ଣ ପରି ଉଜ୍ଜ୍ୱଳ ଏବଂ ତୁମେ ସୁନ୍ଦର ପୋଷାକରେ ସୁସଜ୍ଜିତ। ତୁମ କାନରେ କୁଣ୍ଡଳ ଓ କେଶ କୁଞ୍ଚିତ। ହାତ ବଜ୍ର ଓ ଧ୍ୱଜା ବିରାଜେ, କାନ୍ଧେ ମୌଜ ଜନେଉ ସାଜେ। ଅର୍ଥ ହେଉଛି, ହାତରେ ବଜ୍ର ଭଳି ଗଦା ଏବଂ ଧର୍ମର ପତାକା ଧରିଅଛ ଏବଂ ତୁମ କାନ୍ଧରେ ପଇତା ଶୋଭା ପାଏ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ଅର୍ଥ ହେଉଛି, ତୁମେ ଭଗବାନ ଶିବ ଏବଂ ରାଜା କେଶରୀଙ୍କ ପୁତ୍ର। ମହାନ ଶକ୍ତି, ପ୍ରତାପୀ ଏବଂ ସାହସ ହେତୁ ସମଗ୍ର ବିଶ୍ୱ ଆପଣଙ୍କୁ ପୂଜା କରେ। ବିଦ୍ୟାବାନ ଗୁଣିୟତି ଚାତୁର, ରାମ କାଜ କରିବେକୋ ଆତୁର। ଅର୍ଥ ହେଉଛି, ତୁମେ ଗୁଣାତ୍ମକ, ବୁଦ୍ଧିମାନ ଏବଂ ସମ୍ପୂର୍ଣ୍ଣ ଦକ୍ଷ। ତୁମେ ନିଃସନ୍ଦେହରେ ପ୍ରଭୁ ରାମଙ୍କ କାର୍ଯ୍ୟ କରିବାକୁ ସର୍ବଦା ଆଗ୍ରହୀ ରହିଥାଅ। ପ୍ରଭୁ ଚରିତ୍ର ସୁନିବେକୋ ରସିଆ, ରାମ ଲଖନ ସୀତାମନ ବସିଆ। ଅର୍ଥ ହେଉଛି, ପ୍ରଭୁ ଶ୍ରୀରାମଙ୍କ ଆକର୍ଷଣୀୟ କାହାଣୀ ଶୁଣିବାକୁ ତୁମେ ସର୍ବଦା ଅତ୍ୟନ୍ତ ଆଗ୍ରହୀ। ପ୍ରଭୁ ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ ଏବଂ ଦେବୀ ସୀତା ମଧ୍ୟ ତୁମ ହୃଦୟରେ ବାସ କରନ୍ତି। ସୂକ୍ଷ୍ମ ରୂପ ଧରି ସିୟହିଁ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଅର୍ଥ ହେଉଛି, ତୁମେ ସୂକ୍ଷ୍ମ ରୂପ ଧରି ଦେବୀ ସୀତାଙ୍କ ଆଗରେ ହାଜର ହୋଇଥିଲ ଏବଂ ତାଙ୍କ ସହ ନମ୍ରତାର ସହ କଥା ହୋଇଥିଲ। ଆଉ ମଧ୍ୟ ତୁମେ ଚମତ୍କାର ରୂପ ଧାରଣ କରି ଲଙ୍କାକୁ ପୋଡ଼ିଥିଲ। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସବାରେ। ଅର୍ଥ ହେଉଛି, ତୁମେ ଏକ ବିଶାଳ ଭୀମ ରୂପ ଧାରଣ କରି ଅସୁରମାନଙ୍କୁ ବିନାଶ କରିଥିଲ। ତୁମେ ତୁମର ମହାନ କୌଶଳ ସହିତ ପ୍ରଭୁ ରାମଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥାଅ। ଲାୟ ସଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ଅର୍ଥ ହେଉଛି, ତୁମେ ସଞ୍ଜୀବନୀ ଔଷଧ ଆଣିଥିଲ ଏବଂ ଶ୍ରୀ ଲକ୍ଷ୍ମଣଙ୍କୁ ପୁନର୍ଜୀବିତ କରିଥିଲ। ଏହି କାରଣରୁ ପ୍ରଭୁ ଶ୍ରୀରାମଚନ୍ଦ୍ର ତୁମକୁ ଗଭୀର ଆଲିଙ୍ଗନରେ ଆନନ୍ଦରେ ବିଭୋରିତ ହୋଇଥିଲେ। ରଘୁପତି କୀନ୍ହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତହି ସମ ଭାଇ। ଅର୍ଥ ହେଉଛି, ଶ୍ରୀ ରଘୁପତି ପ୍ରଭୁ ଶ୍ରୀରାମ ତୁମକୁ ଉତ୍ସାହର ସହିତ ପ୍ରଶଂସା କରି କହିଛନ୍ତି, ତୁମେ ମୋ ଭାଇ ଭରତଙ୍କ ପରି ମୋ ପାଇଁ ଅତି ପ୍ରିୟ ଅଟ। ସହସ୍ର ବଦନ ତୁମ୍ହାରୋ ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ଅର୍ଥ ହେଉଛି, ତୁମର ଯଶ କୀର୍ତ୍ତି ହଜାର ହଜାର ଲୋକଙ୍କ ମୁଖରେ ରହିବ। ଏହା କହି ଶ୍ରୀରାମ ତୁମକୁ ଆଲିଙ୍ଗନ କରିଛନ୍ତି। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଅହିଂସା। ଅର୍ଥ ହେଉଛି, ପ୍ରଭୁ ଶ୍ରୀରାମ ତୁମକୁ ଆଲିଙ୍ଗନ କରି କହିଛନ୍ତି, ସନକ ଓ ନାରଦଙ୍କ ପରି ସାଧୁମାନେ, ବ୍ରହ୍ମାଙ୍କ ପରି ଭଗବାନ, ମାତା ସରସ୍ୱତୀ, ନାଗଲୋକର ରାଜା ଶେଷନାଗ ତୁମର ଗୌରବ ଖ୍ୟାତି ଗାନ କରନ୍ତି। ଯମ କୁବେର ଦିଗପାଲ ଯାହାତେ, କବି କୋବିଦ କହି ସକୟ କାହାତେ। ଅର୍ଥ ହେଉଛି, ଏପରିକି ଯମ ବା ମୃତ୍ୟୁର ଦେବତା, କୁବେର ଧନର ଦେବତା, ଦିଗପାଳ ବ୍ରହ୍ମାଣ୍ଡର ଚାରି କୋଣକୁ ଜଗୁଥିବା ପ୍ରତିନିଧି, କବି ଏବଂ ବିଦ୍ୱାନମାନେ ତୁମର ଗୌରବକୁ ବର୍ଣ୍ଣନା କରିବାରେ ସକ୍ଷମ ହୋଇନାହାନ୍ତି। ତୁମ ଉପକାର ସୁଗ୍ରୀବହିଁ କୀନ୍ହା, ରାମ ମିଲାଅ ରାଜପଦ ଜିହ୍ନା। ଅର୍ଥ ହେଉଛି, ତୁମ ସାହାଯ୍ୟରେ ରାଜା ସୁଗ୍ରୀବ ଜୟଲାଭ କରିଥିଲେ। ତୁମେ ତାଙ୍କୁ ପ୍ରଭୁ ଶ୍ରୀରାମଙ୍କ ସହିତ ପରିଚିତ କରାଇଲ ଏବଂ ଶ୍ରୀରାମଙ୍କ ସହାୟତାରେ ସୁଗ୍ରୀବ ତୁରନ୍ତ ତାଙ୍କର ଶକ୍ତିଶାଳୀ ରାଜ୍ୟକୁ ଫେରି ପାଇଥିଲେ। ତୁମ୍ହାରୋ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭଏ ସବ ଜଗ ଜାନା। ଅର୍ଥ ହେଉଛି, ବିଭୀଷଣ ତୁମ ପରାମର୍ଶକୁ ଅନୁସରଣ କଲେ ଏବଂ ସମଗ୍ର ବିଶ୍ୱ ଜାଣନ୍ତି ଯେ ସେ ଲଙ୍କାର ରାଜା ହୋଇଥିଲେ। ଯୁଗ ସହସ୍ର ଯୋଜନ ପର ଭାନୁ, ଲୀଲ୍ୟୋ ତାହି ମଧୁର ଫଲ ଜାନୁ। ଅର୍ଥ ହେଉଛି, ତୁମେ ତୁମର ଚମତ୍କାର ଶକ୍ତି ସହିତ ହଜାର ମାଇଲ ଦୂରରେ ଥିବା ସୂର୍ଯ୍ୟଙ୍କୁ ଏକ ମିଠା ମଧୁର ଫଳ ଭାବି ତାଙ୍କ ଉପରେ ଲମ୍ଫ ପ୍ରଦାନ କରିଥିଲ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ। ଅର୍ଥ ହେଉଛି, ପ୍ରଭୁ ଶ୍ରୀରାମଙ୍କ ଅମୂଲ୍ୟ ରତ୍ନର ମୁଦିକୁ ପାଟିରେ ଧରି ତୁମେ ଏକ ଲମ୍ଫରେ ସମୁଦ୍ର ପାର କରିଛ, ଯେଉଁଥିରେ ଆଶ୍ଚର୍ଯ୍ୟ ହେବାର କୌଣସି କଥା ନାହିଁ। ଦୁର୍ଗମ କାଜ ଜଗତ କେ ଜେତେ, ସୁଗମ ଅନୁଗ୍ରହ ତୁମ୍ହାରେ ତେତେ। ଅର୍ଥ ହେଉଛି, ପ୍ରଭୁ ଶ୍ରୀ ହନୁମାନ, ତୁମର ଦୟାଳୁ ଅନୁଗ୍ରହ ସହିତ ଦୁନିଆର ପ୍ରତ୍ୟେକ କଠିନ କାର୍ଯ୍ୟ ସହଜ ହୋଇଯାଏ। ରାମ ଦୁଆରେ ତୁମ ରଖବାରେ, ହୋତ ନ ଆଜ୍ଞା ବିନୁ ପୈସାରେ। ଅର୍ଥ ହେଉଛି, ତୁମେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରର ରକ୍ଷକ ଅଟ, ଯେଉଁଠାରେ ତୁମ ବିନା ଅନୁମତିରେ କେହି ପ୍ରବେଶ କରିପାରିବେ ନାହିଁ। ସବ ସୁଖ ଲହେ ତୁମ୍ହାରି ଶରଣା, ତୁମ ରକ୍ଷକ କାହୁ କୋ ଡରନା। ଅର୍ଥ ହେଉଛି, ଯିଏ ତୁମକୁ ଶୁଦ୍ଧ ହୃଦୟରେ ପ୍ରାର୍ଥନା କରେ, ସେ ସମସ୍ତ ସୁଖ ଉପଭୋଗ କରେ ଏବଂ ନିର୍ଭୟ ଅନୁଭବ କରେ। ଆପନ ତେଜ ସମାରୋ ଆପେ, ତିନୋ ଲୋକ ହାଁକକେ କାପେ। ଅର୍ଥ ହେଉଛି, ତୁମେ କେବଳ ନିଜର ଉଜ୍ଜ୍ୱଳତା ବା ମହିମାକୁ ସହ୍ୟ କରିପାରିବ ଏବଂ ସମସ୍ତ ତିନୋଟି ଲୋକ ତୁମର ଗୋଟିଏ ଗର୍ଜନରେ କମ୍ପିବା ଆରମ୍ଭ କରନ୍ତି। ଭୂତ ପିଶାଚ ନିକଟ ନହିଁ ଆବେ, ମହାବୀର ଜବ ନାମ ସୁନାବେ। ଅର୍ଥ ହେଉଛି, ସମସ୍ତ ଅସୁର, ଭୂତ ଏବଂ ମନ୍ଦ ଶକ୍ତି ଦୂରେଇ ରୁହନ୍ତି, ଯେବେ ଯିଏ ମହାବୀର ହନୁମାନଙ୍କ ନାମ ଉଚ୍ଚାରଣ କରିଥାଏ। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ଅର୍ଥ ହେଉଛି, ଯିଏ ପୂର୍ଣ୍ଣ ଭକ୍ତି ସହିତ ନିୟମିତ ଭାବରେ ଶ୍ରୀ ହନୁମାନଙ୍କ ପବିତ୍ର ନାମ ଜପ କରନ୍ତି, ଶ୍ରୀ ହନୁମାନ ତାର ସମସ୍ତ ରୋଗ ଯନ୍ତ୍ରଣା ଦୂର କରନ୍ତି। ସଙ୍କଟ ତେ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଯୋ ଲାବେ। ଅର୍ଥ ହେଉଛି, ଯେଉଁମାନେ ନିଜ ମନ, ଶବ୍ଦ ଏବଂ କାର୍ଯ୍ୟରେ ଶ୍ରୀ ହନୁମାନଙ୍କୁ ସ୍ମରଣ କରନ୍ତି, ସେମାନଙ୍କୁ ଶ୍ରୀ ହନୁମାନ ସମସ୍ତ ଅସୁବିଧାରୁ ଉଦ୍ଧାର କରିଥାନ୍ତି। ସବୁ ପର ରାମ ତପସ୍ୱୀ ରାଜା, ତିନିକେ କାଜ ସକଲ ତୁମ ସାଜା। ଅର୍ଥ ହେଉଛି, ସମସ୍ତ ରାଜାମାନଙ୍କ ମଧ୍ୟରେ ପ୍ରଭୁ ଶ୍ରୀରାମ ସର୍ବଶ୍ରେଷ୍ଠ ତପସ୍ୱୀ, କିନ୍ତୁ ତୁମେ ହିଁ ପ୍ରଭୁ ଶ୍ରୀରାମଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରିଅଛ। ଔର ମନୋରଥ ଯୋ କୋଇ ଲାବେ, ସୋଇ ଅମିତ ଜୀବନ ବଲ ପାବେ। ଅର୍ଥ ହେଉଛି, ଯେକୌଣସି ଲାଳସା କିମ୍ବା ଆନ୍ତରିକ ଇଚ୍ଛା ସହିତ ଯିଏ ତୁମ ପାଖକୁ ଆସେ, ପ୍ରକାଶିତ ଫଳର ପ୍ରଚୁରତା ପାଇଥାଏ, ଯାହା ଜୀବନ ସାରା ଅବିସ୍ମରଣୀୟ ରହିଥାଏ। ଚାରୋ ଯୁଗ ପରତାପ ତୁମ୍ହାରା, ହେ ପରସିଦ୍ଧ ଜଗତ ଉଜିଆରା। ଅର୍ଥ ହେଉଛି, ତୁମ ଚମତ୍କାରର ମହିମା ଚାରି ଯୁଗକୁ ବିସ୍ତାର କରେ ଏବଂ ତୁମର ଖ୍ୟାତି ଗୌରବ ସମଗ୍ର ବିଶ୍ୱରେ ଉଜ୍ଜ୍ୱଳ ଭାବରେ ପ୍ରସିଦ୍ଧ ଏବଂ ପ୍ରଶଂସିତ। ସାଧୁ ସନ୍ତ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ। ଅର୍ଥ ହେଉଛି, ତୁମେ ସାଧୁ ଓ ସନ୍ଥମାନଙ୍କର ତ୍ରାଣକର୍ତ୍ତା ଏବଂ ରକ୍ଷକ। ତୁମେ ପ୍ରଭୁ ଶ୍ରୀରାମଙ୍କର ଅତି ପ୍ରିୟ ଏବଂ ଅସୁର ବିନାଶକ ଅଟ। ଅଷ୍ଟ ସିଦ୍ଧି ନଉ ନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ଅର୍ଥ ହେଉଛି, ତୁମେ ମାତା ଜାନକୀଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଅଛ ଯେ କୌଣସି ମନୁଷ୍ୟକୁ ତୁମେ ଆଠଟି ସିଦ୍ଧି ଏବଂ ନଅ ପ୍ରକାରର ନିଧି ପ୍ରଦାନ କରିପାରିବ। ରାମ ରସାୟନ ତୁମ୍ହରେ ପାସା, ସଦା ରହୋ ରଘୁପତି କେ ଦାସା। ଅର୍ଥ ହେଉଛି, ତୁମେ ଶ୍ରୀରାମଙ୍କ ପ୍ରତି ଭକ୍ତିର ମହତ୍ତ୍ୱକୁ ସମ୍ପତ୍ତି ଭାବରେ ନିଜ ଭିତରେ ଧାରଣ କରିଅଛ। ସମସ୍ତ ଜନ୍ମରେ ତୁମେ ସର୍ବଦା ଶ୍ରୀ ରଘୁପତିଙ୍କର ସବୁଠାରୁ ଉତ୍ସର୍ଗୀକୃତ ଶିଷ୍ୟ ଭାବରେ ରହିବ। ତୁମ୍ହରେ ଭଜନ ରାମ କୋ ପାବେ, ଜନମ ଜନମ କେ ଦୁଃଖ ବିସରାବେ। ଅର୍ଥ ହେଉଛି, ତୁମ ପ୍ରତି ଭକ୍ତିରେ ଗାନ କରାଯାଇଥିବା ଭଜନ ମାଧ୍ୟମରେ ପ୍ରଭୁ ଶ୍ରୀରାମଙ୍କୁ ପାଇହେବ ଏବଂ ଏହାଦ୍ୱାରା ଜନ୍ମ ଜନ୍ମାନ୍ତର ଦୁଃଖ ଯନ୍ତ୍ରଣାରୁ ମୁକ୍ତି ମିଳିପାରିବ। ଅନ୍ତକାଲ ରଘୁବରପୁର ଯାଇ, ଯାହା ଜନ୍ମ ହରି ଭକ୍ତ କହାଇ। ଅର୍ଥ ହେଉଛି, ଭକ୍ତ ଶେଷ ସମୟରେ ଶ୍ରୀ ରଘୁବୀରଙ୍କ ଦିବ୍ୟପୁରକୁ ଯାଇଥାଏ ଏବଂ ଯେଉଁଠାରେ ସେ ଭବିଷ୍ୟତର ସମସ୍ତ ଜନ୍ମରେ ଶ୍ରୀ ହରିଙ୍କ ଭକ୍ତ ଭାବରେ ଜନ୍ମଗ୍ରହଣ କରିଥାଏ। ଔର ଦେବତା ଚିତ୍ତ ନ ଧରଇ, ହନୁମତ ସେଇ ସର୍ବ ସୁଖ କରଇ।
ଅର୍ଥ ହେଉଛି, ଅନ୍ୟ କୌଣସି ଦେବତାଙ୍କୁ ପୂଜା ନ କରି ମଧ୍ୟ କେବଳ ଶ୍ରୀ ହନୁମାନଙ୍କ ଭକ୍ତି ଜୀବକୁ ସମସ୍ତ ସୁଖଭୋଗ ଲାଭ କରାଇଥାଏ। ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରେ ହନୁମତ ବଲବୀରା। ଅର୍ଥ ହେଉଛି, ଯେଉଁମାନେ ଶ୍ରୀ ହନୁମାନଙ୍କୁ ସ୍ମରଣ ଓ ଆଦର କରନ୍ତି, ସେ ସମସ୍ତ ଅସୁବିଧା ଏବଂ ଦୁଃଖରୁ ମୁକ୍ତ ହୋଇଥାନ୍ତି। ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ କି ନାହିଁ। ଅର୍ଥ ହେଉଛି, ହେ ମହାନ ପ୍ରଭୁ ଶ୍ରୀ ହନୁମାନ, ତୁମର ଜୟ ହେଉ। ଦୟାକରି ତୁମେ ଆମର ସର୍ବୋଚ୍ଚ ଗୁରୁ ଭାବରେ ଆମର ଅନୁଗ୍ରହ ରକ୍ଷା କର। ଯୋ ଶତବାର ପାଠ କର କୋଇ, ଛୁଟଇ ବନ୍ଦୀ ମହାସୁଖ ହୋଇ। ଅର୍ଥ ହେଉଛି, ଯେଉଁମାନେ ହନୁମାନ ଚାଳିଶାକୁ ପୂର୍ଣ୍ଣ ବିଶ୍ୱାସ ଏବଂ ଭକ୍ତି ସହିତ 100 ଥର ପାଠ କରନ୍ତି, ସେମାନେ ସମସ୍ତ ବନ୍ଧନରୁ ମୁକ୍ତ ହୋଇ ବହୁ ସୁଖ ପ୍ରାପ୍ତ କରିଥାନ୍ତି। ଯୋ ୟହ ପଢ଼େ ହନୁମାନ ଚାଳିସା, ହୋଏ ସିଦ୍ଧି ସାକ୍ଷୀ ଗୌରୀସା। ଅର୍ଥ ହେଉଛି, ଯେଉଁମାନେ ପ୍ରତିଦିନ ଭକ୍ତି ସହିତ ହନୁମାନ ଚାଳିସା ପାଠ କରନ୍ତି, ସେମାନେ ସଫଳତା ପାଇବା ସିଦ୍ଧ ହୋଇଥାଏ। ଭଗବାନ ଶିବ ନିଜେ ଏହାର ସାକ୍ଷୀ ଅଟନ୍ତି। ତୁଲସୀଦାସ ସଦା ହରିଚେରା, କୀଜେ ନାଥ ହୃଦୟ ମହାଡେରା। ଅର୍ଥ ହେଉଛି, ତୁଳସୀ ଦାସ କହିଛନ୍ତି, ହେ ପ୍ରଭୁ ହନୁମାନ, ମୁଁ ସର୍ବଦା ତୁମର ଜଣେ ସେବକ ଓ ପ୍ରଭୁ ଶ୍ରୀରାମଙ୍କର ଜଣେ ଭକ୍ତ ହୋଇ ରହିବି ଏବଂ ତୁମେ ସର୍ବଦା ମୋ ହୃଦୟରେ ବାସ କରିଥାଅ। ଦୋହା। ପବନ ତନୟ ସଙ୍କଟ ହରଣ, ମଙ୍ଗଲ ମୂରତି ରୂପ, ରାମ ଲଖନ ସୀତା ସହିତ, ହୃଦୟ ବସହୁ ସୁରଭୂପ। ଅର୍ଥ ହେଉଛି, ହେ ପବନଙ୍କ ପୁତ୍ର ହନୁମାନ, ତୁମେ ସମସ୍ତ ଦୁଃଖର ବିନାଶକାରୀ। ତୁମେ ଭାଗ୍ୟ ଓ ସମୃଦ୍ଧିର ପ୍ରତୀକ। ଭଗବାନ ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହିତ ମୋ ହୃଦୟରେ ସର୍ବଦା ବାସ କରିଥାଅ। Thank you. Please like the video and subscribe the channel.